ବର୍ଷାରେ ବାଲେଶ୍ୱର ଖଇରାରେ ସ୍ଥିତି ବେହାଲ। ସ୍କୁଲ, ଅଫିସ, ବଜାର ସବୁଆଡେ ପଶିଲା ପାଣି। ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖଇରା ବ୍ଲକ ବଜାରରେ ପଶିଛି ପାଣି। ଦୋକାନ ବଜାର ସବୁ ବୁଡ଼ି ଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ସୋରବାସୀ। ସ୍କୁଲ ଓ ଘର ଭିତରେ ପାଣି ପଶିଥିବା ବେଳେ ଅନେକ ଗାଁ ପାଣି ଘେରରେ ରହିଛି। ଗତକାଲି ସନ୍ଧ୍ୟାରୁ ବର୍ଷା ହେଉଥିବାରୁ ପ୍ରବଳ ପାଣି ହୋଇଥିଲା। ଖଇରା ବ୍ଲକ ମହତିପୁର ପ୍ରାଥମିକ ବିଦ୍ୟାଳୟ ଭିତରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି। ସ୍କୁଲ ଭିତରେ ପାଣି ଭରିଯାଇଥିବାରୁ ସ୍କୁଲକୁ ବନ୍ଦ କରିଦିଆଯାଇଛି। ପାଣି ଭରିଯାଇଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖଇରା ବ୍ଲକରେ ଅଛନ୍ତି ଆମର ପ୍ରତିନିଧି ନିରଞ୍ଜନ ବେହେରା ଅଧିକ ସୂଚନା ପାଇଁ। ନିରଞ୍ଜନ, ଖଇରାରେ ବର୍ତ୍ତମାନ ସ୍ଥିତି କଣ? ଯାହା ତ ଆମେ ଭିଜୁଆଲ ଦେଖୁଛୁ, ସବୁଆଡେ ପାଣି ପ୍ରବାହିତ ହେଉଛି। ସ୍କୁଲ ଘରେ ପାଣି ପଶୁଛି, ଲୋକମାନଙ୍କର ଘରେ ପାଣି ପଶୁଛି ଏବଂ ଏକ ପ୍ରକାରର ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ ସ୍ନିଗ୍ଧା, ମୁଁ ବର୍ତ୍ତମାନ ଅଛି ଖଇରା ବ୍ଲକ ପରିସରରେ। ଏ ବ୍ଲକ ପରିସରର ଚିତ୍ର ଦେଖିବେ, ବର୍ତ୍ତମାନ ସବୁଆଡେ ଜଳାର୍ଣ୍ଣବ। ବର୍ତ୍ତମାନ ଯୋଉ ଅଫିସ ଅଛି, ଅଫିସ ଭିତରେ ବର୍ତ୍ତମାନ ପାଣି ପଶିଯାଇଛି। ସିଧାସଳଖ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବ୍ଲକ ପ୍ରଶାସନ ଯେଉଁମାନେ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ଏଇ ଯୋଉ ବର୍ତ୍ତମାନ ତମ ଖଇରା ମାର୍କେଟରେ ବର୍ତ୍ତମାନ ଜଳାର୍ଣ୍ଣବ ହେଇଯାଇଛି, ରାସ୍ତାଘାଟ ପୁରା ବୁଡ଼ି ଯାଇଛି, ବର୍ତ୍ତମାନ ବ୍ଲକ ଭିତରେ ମଧ୍ୟ ପାଣି ପଶିଛି। ଏ କେତେବେଳେ କଣ ହେଲାଣି?
ସାର୍, ଇଏ ତ ସବୁ ସକାଳ ପୁର ହେଲାଣି। ଆମେ ସାର୍ ଦେଖିବୁ କ'ଣ, ମାର୍କେଟରେ ତ ପ୍ରବଳ ପାଣି। ଆଉ ସାର୍, ଯିବା ଆସିବା ବି ଭଲସେ ହେଇପାରୁନି। ଆଉ ସାର୍, ଲୋକବାକ ବି ଆଜି ଭୋକ ଉପାସରେ ରହିବେ। ବହୁତ ଲୋକ ବି ଏପର୍ଯ୍ୟନ୍ତ ମାର୍କେଟ ବି ଆସିପାରୁନାହାନ୍ତି। ଡେଲି ଆସିଥିବା ଲୋକମାନେ ବି ଘରେ ରହିଛନ୍ତି। ସାର୍, ୟାର କିଛି ପ୍ରତିକାର ଆମେ କରିପାରୁନୁ, କାରଣ କେନାଲ ପାଣି ଛାଡ଼ିବା ଦ୍ୱାରା ୟାର ଫଳ ଦେଖାଯାଉଛି। ଆଉ ଦେଖିପାରୁଥିବେ ତ ପାଣି କେଭଳିଆ ଭାବରେ ବଢି ଚାଲିଛି। ଆଉ ସାର୍, ଆମେ କ'ଣ କହିବାକୁ ଚାହୁଁଛୁ ଆପଣ?
ନିଶ୍ଚିତ ଭାଇ, ଆଉ ଜଣେ ଭାଇ ଅଛନ୍ତି। ମାର୍କେଟ ଭିତରେ ଆଜ୍ଞା ଯୋଉ ଦୋକାନ ଅଛି, ଦୋକାନ ଭିତରେ ପାଣି ପଶିଲାଣି, ବ୍ଲକ ଭିତରେ ପାଣି ପଶିଲାଣି।
ସବୁଆଡ଼େ ତ ପାଣି ପଶିଛି, ସବୁଆଡ଼େ ବି ଘର, ଦୋକାନ, ମନ୍ଦିରରେ। ଏଠି ବି ଦେଖୁଛନ୍ତି ଆପଣ, ଆମର ଖଇରା ଅଞ୍ଚଳରେ ବ୍ଲକ, ସେଠି ବି ସବୁଆଡ଼େ।
ବ୍ଲକ ଭିତରେ। ଓକେ, ନିଶ୍ଚୟ ଭାବେ ମୁଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଚିତ୍ର ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ ଯେତେ ପ୍ରଖର ସୁଅରେ ବର୍ତ୍ତମାନ ପାଣି ଚାଲିଛି। ତା ସହିତ ବର୍ତ୍ତମାନ ମୁଁ ଆଉ ଏପଟେ ଦେଖେଇବି ବ୍ଲକ ଯୋଉ ବିଡିଓଙ୍କ ଚେମ୍ବର ଇଏ ହେଉଛି। ଦେଖନ୍ତୁ ଯେ ସିଧାସଳଖ ଆପଣ ଦେଖନ୍ତୁ, ବିଡିଓଙ୍କ ଚେମ୍ବର ପାଖରେ ବର୍ତ୍ତମାନ ପାଣି। ତ ସିଧାସଳଖ ପାଣି ଜଳସ୍ତର ବଢୁଛି। ଆମେ ସିଧାସଳଖ ବିଡିଓ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି କେମିତି ପ୍ରସ୍ତୁତି ହେବ, କେମିତି ଜଳ କେମିତି ନିଷ୍କାସନ ହେବ, ତାକୁ ନେଇ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଯୋଉ କେମିତି ନିଷ୍କାସନ ହେବ ତାକୁ ନେଇ ବୈଠକ ବର୍ତ୍ତମାନ ଚାଲିଛି। ଆମ ସହିତ ସିଧାସଳଖ ବିଡିଓ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ବର୍ତ୍ତମାନ ତ ବ୍ଲକ ଭିତରେ ପାଣି, ତା ସହିତ ଗାଁ ଗଣ୍ଡାରେ ବି ବର୍ତ୍ତମାନ ପାଣି ଅଛି। ଏକୁ ନେଇ ସାର୍ କେମିତି କଣ ସବୁ ପ୍ରସ୍ତୁତି କଣ କରୁଛନ୍ତି?
ନାଇଁ, ସବୁ ତ ଇଭାକୁଏସନ କରାହେଇଛି। ରେସ୍ପେକ୍ଟିଭ ପିଓ ଆଣ୍ଡ ଜିଆରଏସ୍, ସରପଞ୍ଚ ମାନେ ଆକ୍ଟିଭଲି ଫିଲ୍ଡରେ ମନିଟରିଂ କରୁଛନ୍ତି। ସବ୍ କଲେକ୍ଟର ସାର୍ ବି ଆସିଥିଲେ, ମନିଟର କରି ଗଲେ। ଯେଉଁମାନଙ୍କର ସବୁ ୱାଟର ଲକ୍ଡ ହେଇଛି ଯୋଉ ଯୋଉ ଏରିଆ, ସେଠି ଇଭାକୁଏସନ କରାହେଇକି ପାଖାପାଖି ସ୍କୁଲରେ ଆମେ ସେମାନଙ୍କୁ ଲୋକମାନଙ୍କୁ ଥଇଥାନ କରିଛୁ ଆଉ ରିଲିଫ ବଣ୍ଟନ ବ୍ୟବସ୍ଥା କରାଯାଉଛି। ଆଣ୍ଡ ଆମେ ଅପେକ୍ଷା କରୁଛୁ କେତେବେଳେ ବର୍ଷା ଟିକେ କମିବ, ୱାଟର ଲେଭେଲ ସବସିଡାଇଜ କରିବ। ତା ପାଇଁ ତ ଆଉ କିଛି ବିଧିବଦ୍ଧ ବ୍ୟବସ୍ଥା ଆମ ପାଖରେ ନାହିଁ। ତ ଆମେ ଖାଲି ୱାଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଅଛୁ।
ବର୍ତ୍ତମାନ ବ୍ଲକ ଭିତରେ ବି ମଧ୍ୟ ପାଣି ପଶିଲାଣି।
ହଁ, ବ୍ଲକ ଭିତରେ ତ ଆପଣ ଦେଖୁଥିଲେ ପାଣି ପଶୁଛି, କିନ୍ତୁ ତାକୁ କ'ଣ କରାଯାଇପାରିବ? ସେ ତ ଆଉ କିଛି ତାର ତ ଷ୍ଟ୍ରକ୍ଚରାଲ ଭ୍ୟୁ ପଏଣ୍ଟରୁ କିଛି ସେମିତି ଭୁଲ ଭଟକା ନାହିଁ। ଇଏ ତ ଯେହେତୁ ଉପର ମୁଣ୍ଡାରେ ପ୍ରଚୁର ମାତ୍ରାରେ ବର୍ଷା ହେଉଛି।
ଆସିଲା କୋଉଠୁ ବାସ୍ତବରେ?
ବାସ୍ତବରେ ଉପର ମୁଣ୍ଡରେ ପାହାଡ଼ ପାଣି, ଯୋଉ କେନାଲ ଯୋଉ ହଉଛି ସାଳନ୍ଦୀ କେନାଲ, ସେ କେନାଲରେ ଯୋଉ ପାଣି ଗୁଡାକ ଆସୁଛି, ପାହାଡ଼ ଉପରେ ଯୋଉ ବର୍ଷା ହଉଛି, ସେଇ ବର୍ଷା ଗୁଡାକ ଲୋ ଲାଇଂ ଏରିଆକୁ ସବସିଡାଇଜ କରୁଛି। ସେଇଥିପାଇଁ ପାଣି ଗୁଡାକ ଏତେ ହଉଛି।
ସ୍କୁଲରେ ମଧ୍ୟ ପାଣି ପଶିଲାଣି।
ହଁ, ସବୁ ସ୍କୁଲ ହଁ, ସ୍କୁଲ ଛୁଟି କରାଯାଇଛି।
ଛୁଟି କରାଯାଇଛି।
ପିଲାମାନଙ୍କର ଯୋଉ ଇଏକୁ ଆଖି ଆଗରେ ରଖା ହେଇକିରି ସ୍କୁଲ ଛୁଟି କରିଦିଆହେଇଛି। ପ୍ରଶାସନ ତରଫରୁ ସମସ୍ତେ ଆଲର୍ଟ ଅଛନ୍ତି।
କେତେ ଗାଁ ସାର୍ ଏବେ ଜଳବନ୍ଦୀ ଅଛି କିଛି?
ପାଖାପାଖି ଆମର 24ଟା ପାଖାପାଖି ଗାଁ ଜଳବନ୍ଦୀ ଭିତରେ ଅଛି।
ଓକେ, ନିଶ୍ଚିତ ଭାବେ ଆମ ସହିତ ବିଡିଓ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ଖଇରା ବ୍ଲକରେ ପାଖାପାଖି 24ଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଭିତରେ ରହିଛି। ତା ସହିତ ବର୍ତ୍ତମାନ ଦେଖନ୍ତୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ବିଡିଓଙ୍କ ତରଫରୁ ତାଙ୍କ ବୈଠକ, ଘନ ଘନ ବୈଠକ ମଧ୍ୟ ଚାଲିଛି, କେମିତି ଜନସାଧାରଣଙ୍କ କେମିତି ସୁରକ୍ଷିତ ଭାବେ ରହିବେ। ତା ସହିତ ବର୍ତ୍ତମାନ ଯୋଉ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଯୋଉ ଏତେ ପ୍ରଖର ସୁରରେ ଯେତେବେଳେ ପାଣି ଆସୁଛି, ସେତେବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ହୋଇଛନ୍ତି। ଖଇରା ବ୍ଲକ କଥା ପରିସର କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ବର୍ତ୍ତମାନ ବୁଡ଼ି ଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ନିରଞ୍ଜନ, ଇଏ ସ୍ଥିତି ବର୍ତ୍ତମାନ ଖଇରାର ଏବଂ ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତିରେ ଅଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି, ସେମାନଙ୍କ ପାଇଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି, ଇଭାକୁଏସନ ମଧ୍ୟ କରାଯାଇଛି, ଯାହା ବିଡିଓ ମଧ୍ୟ କହୁଥିଲେ। ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ।